ଛୁଆ ପିଲା ହାୟ ଖରାପ, ପୁରା ଖରାପ ହେଇଛେ। ନହେଲେ ଏତେ ଲୋକ।
ସମ୍ବଲପୁରରେ ଠିକାକାମକୁ ନେଇ ହାଇଡ୍ରାମା। ଜଣେ ଠିକାଦାର ଭାର୍ସେସ୍ ଜିଲ୍ଲା ଠିକାଦାର ସଂଘ। ସିଡ୍ୟୁଲ ଦରରେ ଟେଣ୍ଡର ନ ପକାଇ ଲେସ୍ରେ ଟେଣ୍ଡର ଆବେଦନ କରି ଠିକା ହାତେଇବା ପରେ ଜଣେ ଠିକାଦାରଙ୍କୁ ଘେରିଥିଲେ ଜିଲ୍ଲାର ଶହ ଶହ ଠିକାଦାର। ତେବେ ଟେଣ୍ଡର ପକାଇଥିବା ଠିକାଦାରଙ୍କ ଘର ସାମ୍ନାରେ ପୁଲିସ ମୁତୟନ ହୋଇଥିବା ବେଳେ ହୋ ହଲ୍ଲା କରି ଜବାବ ମାଗିଛି ସଂଘ।
ଦେଖୁନ୍, ସାରା ଓଡ଼ିଶାର Contractor Association, All Odisha Contractor Association, ତାର ବାହାରେ ଆମେ ଆଉ ଗୋଟେ କରିଥିଲୁ, 20ଟା ଜିଲ୍ଲାର କଣ୍ଟ୍ରାକ୍ଟର ଆସୋସିଏସନର ମିଟିଂ କରିଥିଲୁ ରିଭରିନରେ, ଆପଣମାନେ ବି ଜାଣିଛନ୍। ତ ଆମର ଗୋଟେ ନିଷ୍ପତ୍ତି ହେଲା ଯେ ଆମେ କାମର ମାନ ରଖିକରି ଖରାପ କାମ ନାଇଁ କରୁ। ତ ବର୍ତ୍ତମାନ ସିଡ୍ୟୁଲ୍ ରେଟ୍ରେ ଆମେ କାମ କରମୁ, ଯେନ୍ଟାକି ବର୍ତ୍ତମାନ ଆମର 2022ରୁ 2026 ହେଇଗଲାନ, ସିଡ୍ୟୁଲ୍ ରେଟ୍ ଚେଞ୍ଜ ନୁହେଁ ହୁଏ। ତ ଆମ ଠିକାଦାରମାନଙ୍କୁ ଆମେ ନିର୍ଦ୍ଦେଶ ଦେଲୁ, ସମସ୍ତେ 000% କାମ କରିବେ। ଲଟେରୀ ହେବା, ଲଟେରୀରେ ଭଲ୍ କାମ କରିବେ। ଯେ ଖରାପ କାମ କରବା, ଆସୋସିଏସନ୍ ତାର ବିରୋଧ କରବା। ତାର ବାହାରେ ଆମେ ନିଷ୍ପତ୍ତି ନେଲୁ, ସାରା ଓଡ଼ିଶାରେ 00% ଟେଣ୍ଡର ପକଉନ୍। କିନ୍ତୁ ଇଟାକେ ବିଭ୍ରାଟ କରବାର୍ ଲାଗି କାଇଁ ପୁରୋହିତ, ଦେବାଶିଷ ପୁରୋହିତ ଆଉ ସୌରଭ ମହାପାତ୍ର, ଏମାନେ ଲେସ୍ରେ କରିଛନ୍, ଯେନ୍ଟାକି ଆମର ରେଢ଼ାଖୋଲରୁ 50-60 ଜଣ ଠିକାଦାର ଆସିଛନ୍, କୁଚିଣ୍ଡାରୁ ଆସିଛନ୍, ବୁର୍ଲାରୁ ଆସିଛନ୍, ରେଙ୍ଗାଲିରୁ ଆସିଛନ୍, ସବୁଆଡ଼ୁ ଆସିଛନ୍, ବହୁତ ଜଣ ଅଛନ୍, ଆପଣମାନେ ଦେଖୁଥିବେ। ତ ଯେତେବେଳେ ଆମ ଠିକାଦାର ଭାଇଟା ଆମେ ତାଙ୍କୁ କଣ୍ଟାକ୍ଟ କଲୁ, ସେ କହିଲେ, ଆମେ କହିଲୁ ଆସ, ଆମେ କଥାବାର୍ତ୍ତା ଆଲୋଚନା କରିକି ଇତାର ସମାଧାନ କର୍ମା ବୋଲିକିରି। ସେ କହିଲେ ମୁଇଁ ନାଇଁ ଯାଏ, ମୁଇଁ ଯିବା କିଏ, ତମେ ମୋର୍ ଘରକେ ଆସ, ଆମେ କଥାବାର୍ତ୍ତା ଲାଗ୍ମା। ଯେହେତୁ ସେ ଆମକୁ ଡାକିଲେ ମୋର୍ ଘରକେ ଆସିକିରି କଥାବାର୍ତ୍ତା ଲାଗ ବୋଲିକିରି, ଆମେ ତାଙ୍କ ଘରକେ ଆସିଲୁ।
କେତେ କଣ୍ଟ୍ରାକ୍ଟର ଆସିବେ ଆଜି?
ଆଜି ପ୍ରାୟ 500 କଣ୍ଟ୍ରାକ୍ଟର ଆସିଛନ୍। ରେଢ଼ାଖୋଲରୁ ଅଛନ୍, ଯୁଯୁମୁରାରୁ ଅଛନ୍, ସମ୍ବଲପୁରରୁ ଅଛନ୍, କୁଚିଣ୍ଡାରୁ ଅଛନ୍, ଲଇଡ଼ାରୁ ଅଛନ୍, ହୀରାକୁଦରୁ ଅଛନ୍, ବୁର୍ଲାରୁ ଅଛନ୍।
ନିଷ୍ପତ୍ତି କାଣା ହେଲା?
ନିଷ୍ପତ୍ତି ସେ ବର୍ତ୍ତମାନ ନାଇଁ ଆସବାର୍, ଆଉ ପୁଲିସକେ ଡାକି ଦେଇଛନ୍। ତ ଆମେ ତ ଝଗଡ଼ା କରବାର୍ ଲାଗି ନାଇଁ ଆସି, ସେ ତାଙ୍କର ସ୍ତ୍ରୀ ନାଁରେ ଲାଇସେନ୍ସ କରିଛନ୍, ସେ ନାଁରେ ପକେଇଛନ୍। ତାଙ୍କର ସେ ଭଉଣୀ ସାଙ୍ଗେ ମୁଇଁ କଥାବାର୍ତ୍ତା ଲାଗିଲି, ସେ ଭଉଣୀ କହିଲେ ମୁଇଁ ଇ ବାବଦରେ କିଛି ନାଇଁ ଜାନି, ମୁଁ ଟେଣ୍ଡର ଫେଣ୍ଡର ପ୍ରକ୍ରିୟା କାଣା ମୁଇଁ ନାଇଁ ଜାନି। ମୁଁ ସେ ତାଙ୍କୁ ଫୋନ୍ କରୁଛେ, ସେ ଫୋନ୍ ନାଇଁ ଉଠାବା। ତାର ବାହାରେ ଆଉ ଜଣେ ଅଛନ୍ ସୌରଭ ମହାପାତ୍ର, ଯିଏକି ଧନୁପାଲିରେ ଅଛନ୍। ଆମର ଆଉ ଗୋଟେ ଠିକାଦାର ଭାଇ ବାବୁଲି ସାମଲ, ତାଙ୍କର ସମ୍ପତ୍ତି ସେ ହଡ଼ପ କରିଦେଇଛନ୍। ତାଙ୍କର ୱାଇଫ୍ ସ୍ନେହଲତା ସାମଲ ସେ ଥାନାକେ 27/5/2026ରେ ସେ ବାଧ୍ୟ ହେଇକରି ବିଷପାନ କଲେ, ବାଧ୍ୟ ହେଇକରି ବିଷପାନ କଲେ, ବୁର୍ଲା ହସ୍ପିଟାଲରେ ରହିଲେ। ତାପରେ ମାସେ କି ଉତାରୁ ସେ ଏକ୍ସପାୟାର୍ଡ କଲେ। ତାଙ୍କର ସ୍ତ୍ରୀ ସ୍ନେହଲତା ସାମଲ ସେ ଧନୁପାଲି ଆଇସିଙ୍କୁ ଗୋଟେ ଚିଠି ଏଫଆଇଆର ଦେଲେ, ଏଫଆଇଆର ରିସିଭ୍ ହେଇଛେ।
କ୍ରିମିନାଲ ପାର୍ଟଟା ବୋଲେ।
କ୍ରିମିନାଲ ପାର୍ଟଟା ମୁଁ ସେଟା କହୁଛେ, ଯେହେତୁ ବାବୁଲି ସାମଲ।
ଏ ଦୁଇଟା ଜିନିଷ ଭେଟବାର ଲାଗି ଆସିଥିଲେ ଆଜି?
ହଁ, ଯୋଡ଼େ ଇଏରେ।
କୌଣସି ନିଷ୍କର୍ଷରେ ନାଇଁ ପହଞ୍ଚି ପାରିଲେ?
ନାଇଁ ପାରି।
ଆରେ ସଂଘ କାଣା ନିଷ୍ପତ୍ତି ନେବା?
ସଂଘ ନିଷ୍ପତ୍ତି ନେଇଛେ, ଆମର ଭଉଣୀ ଯେନ୍ ଅଶୋକ କୁମାର ସାମଲ, ବାବୁଲି ସାମଲର ସାଙ୍ଗରେ ଆମେ ରହିମୁ। ତାକେ ସିବିଆଇ ଇନକ୍ୱାରି କିମ୍ବା କ୍ରାଇମ ବ୍ରାଞ୍ଚ ଇନକ୍ୱାରି।
ତେବେ ଯେଉଁ ଠିକାଦାରଙ୍କ ଘରକୁ ଠିକାଦାର ସଂଘର ସଦସ୍ୟମାନେ ଆସିଥିଲେ, ସେହି ଠିକାଦାରଙ୍କ ସ୍ୱାମୀ ଦେବାଶିଷ ପୁରୋହିତ କହିଛନ୍ତି ଯେ ମୁଁ ଏହି ସଂଘରେ ନାହିଁ କିମ୍ବା କୌଣସି ସରକାରୀ ନିୟମର ଖିଲାପ କରିନି। ନିୟମ ଅନୁସାରେ ଆବେଦନ କରି ଟେଣ୍ଡର ପାଇଛି। କିନ୍ତୁ କିଛି ମୁଷ୍ଟିମେୟ ପୁଞ୍ଜିପତି ଠିକାଦାର ନିଜର ଫାଇଦା ପାଇଁ ଏହିପରି ସିଡ୍ୟୁଲ ଦର ବାହାନା ଚଳାଇଛନ୍ତି ବୋଲି ସେ କହିଛନ୍ତି।
ଆକ୍ଚୁଆଲ ଦେଖୁନ୍, ଏମ୍ଆଇର କିଛି ଟେଣ୍ଡର ବାହାରିଥିଲା। ଆମର ସରକାରୀ ନିୟମ ହିସାବରେ ମୁଇଁ ଟେଣ୍ଡର ପକେଇଥିଲି ଆଉ ସେଥିରେ ଲେସ୍ ପକେଇଥିଲି, କାରଣ ଆମର ସରକାରୀ ନିୟମ ଭିତରେ ଯେତିକି ହେବାର କଥା ମୁଇଁ ସେ ହିସାବରେ ପାର୍ଟିସିପେଟ୍ କରିଥିଲି ଟେଣ୍ଡରରେ।
ଏ ଠିକାଦାର ୟୁନିୟନରେ କିଛି ବଡ଼ ବଡ଼ ପୁଞ୍ଜିପତି ଠିକାଦାର ନାଁରେ ଗୋଟେ ସଂଗଠନ କରିକିରି ସେମାନେ ଗୋଟେ ୟୁନିୟନ କରିଛନ୍ ଆଉ ବାରମ୍ବାର ସେ ଟେଣ୍ଡର ଫିକ୍ସିଂ କରବାର୍ ଲାଗି ମୋତେ ପ୍ରେସର କରୁଛନ୍। ସେଥିର୍ଲାଗି ବୋଲିକିରି ସେମାନେ ବାରମ୍ବାର ଫୋନ୍ କରିକିରି କଥା ହେବାର୍ ଲାଗି ଚେଷ୍ଟା କଲେ, ବଟ୍ ମୁଇଁ କହିଲି ମୁଇଁ ତୁମର ୟୁନିୟନରେ ତ ନାଇଁ ନ, କିନ୍ତୁ ନିୟମ ଆଧାରିତ ଯେନ୍ଟା ଅଛେ ମୁଇଁ ସେଟା କରାଯିବା। ଆଉ ସେମାନେ ଜବରଦସ୍ତି ଯାଇକିରି କଥା ହେମୁ ବୋଲିକିରି ଘରକେ ପହଞ୍ଚିଛନ୍।